ହେମଗିରି ବ୍ଲକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଥିବା ହିତାଧିକାରୀଙ୍କୁ ଠକି ଚଞ୍ଚକତା କରି ଠିକାଦାର ବିଲ୍ ଉଠାଇ ନେଉଛନ୍ତି। ଘର ଛାତ କାନ୍ଥ ଫାଟିଯାଇଛି, ଘର ପଲସ୍ତରା ବି ହୋଇନାହିଁ, କବାଟ ଝରକା ଲାଗିନି। ଏ ହେଉଛି 2016-17 ମସିହାରେ ହେମଗିରି ବ୍ଲକର ତ୍ରିଲୋଚନପୁର ଗ୍ରାମର କାୟତା କିଷାନ ପାଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘରର ଚିତ୍ର। ଏ ଖବର ପାଇଲା ପରେ ଉକ୍ତ ଗ୍ରାମକୁ ଯାଇଥିଲେ ସମାଜସେବୀ ଡକ୍ଟର ହିମାଂଶୁ ଷଡ଼ଙ୍ଗୀ। ସେଠି ସେ ହିତାଧିକାରୀଙ୍କଠାରୁ ଶୁଣିଥିଲେ ନିଯୁକ୍ତି ଠିକାଦାରଙ୍କ ଚଞ୍ଚକତାର କାହାଣୀ। ଏହା ପଛରେ ଡକ୍ଟର ଷଡ଼ଙ୍ଗୀ ସଦର ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରାଙ୍କ, ହେମଗିରି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜଗଦୀଶ ମହାନଦୀଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଏଭଳି ଚଞ୍ଚକତାର ଶିକାର ହୋଇଥିବା ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ଘରଟିକୁ ପୁନର୍ନିର୍ମାଣ କରାଯିବା ପାଇଁ ଦାବି କରିଛନ୍ତି। ସୁନ୍ଦରଗଡ଼ରୁ ସୁଭାଷ ରଣା ଅମିନାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।